ଅନ୍ତର୍ଜାତୀୟ ଟୁରିଜିମ୍ ଫିଲ୍ମ ଫେଷ୍ଟିଭାଲରେ ଭାରତ ପାଇଁ ଗୌରବ ଆଣିଲେ ଓଡ଼ିଆ ଯୁବକ। ବ୍ରହ୍ମପୁରର ଦୁଇ ଯୁବ ସିନେ ନିର୍ମାତା ସନ୍ନ୍ୟାସୀ ମହାରଣା ଓ ଟିକିରି ବେହେରା ରେଶମ ସହର ବ୍ରହ୍ମପୁରର କଳା ଓ ସଂସ୍କୃତିକୁ ନେଇ ନିର୍ମାଣ କରିଥିଲେ ଏକ ଡକ୍ୟୁମେଣ୍ଟାରୀ ଫିଲ୍ମ। ଏହି ଡକ୍ୟୁମେଣ୍ଟାରୀ ଫିଲ୍ମ ଅନ୍ତର୍ଜାତୀୟ ଟୁରିଜିମ୍ ଫିଲ୍ମ ଫେଷ୍ଟିଭାଲର ଚାରୋଟି ବିଭାଗରେ ଶ୍ରେଷ୍ଠ ବିବେଚିତ ହୋଇଛି। ଏହି ଫିଲ୍ମର ଶୀର୍ଷକ ଥିଲା କଣ୍ଢେଇ ଯାତ୍ରା। ଫିଲ୍ମ ଫେଷ୍ଟିଭାଲରେ ଭାଗ ନେଇଥିବା 25 ଦେଶର 1500ରୁ ଅଧିକ ଫିଲ୍ମକୁ ପଛରେ ପକାଇ କଣ୍ଢେଇ ଯାତ୍ରା ଶ୍ରେଷ୍ଠ ବିବେଚିତ ହୋଇଛି।
ମାର୍କେଟରେ ପ୍ଲାଷ୍ଟିକ୍ କଣ୍ଢେଇ ଏବଂ ଚାଇନା କଣ୍ଢେଇ ଆସିସାରିଲାଣି ଏବଂ ଲୋକକଳା ଆସ୍ତେ ଆସ୍ତେ ଲୋପ ପାଇଲାଣି। ସେ ବିଷୟକୁ ନେଇକି ଆଲୋଚ୍ୟ ବିଷୟ ହେଲା ପରେ ବର୍ତ୍ତମାନ ରିସେଣ୍ଟଲି ଆମେ ଖବର ପାଇଲୁ ଯେ କଳାକୁ ନେଇକି ଏକ ଟୁରିଜମ୍ ଫିଲ୍ମ ଫେଷ୍ଟିଭାଲ ଆୟୋଜନ ହେବାକୁ ଯାଉଛି ଏବଂ ଏଇ ଟପିକଟା ତାକୁ ଉପଯୋଜ୍ୟ ହେଇପାରେ। ସୋ ଚ୍ୟାଲେଞ୍ଜିଂ ପର୍ପଜରେ ଆମେ ୟାକୁ ନେଇଥିଲୁ ଏବଂ କଳାର ବିକାଶ ପାଇଁ ଆମେ ୟାକୁ ଚ୍ୟାଲେଞ୍ଜିଂ ପ୍ରୋଜେକ୍ଟ ନେଇଥିଲୁ। ଆଉ ଯିଏ ସଫଳତା ପାଇଛି, ନିଶ୍ଚିତ ଭାବରେ ଆମେ ଖୁସି ଅଛୁ।
ମୁଁ ବହୁତ ଇଣ୍ଟରେଷ୍ଟେଡ଼ ଥିଲି ଯେ ମୋର ଗୋଟେ କାମ ଇଣ୍ଟରନ୍ୟାସନାଲ୍ ଲେଭେଲରେ ପହଞ୍ଚିବାକୁ ଯାଉଛି, ଆଉ ମୁଁ ବହୁତ ଖୁସି ଯେ ମୁଁ ଇଣ୍ଟରନ୍ୟାସନାଲ୍ ଲେଭେଲରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି ଆଉ ଆମର ବ୍ରହ୍ମପୁରର କଳାକୁ ଆମେ ବିଶ୍ୱ ଦରବାରରେ ପ୍ରେଜେଣ୍ଟ କରୁଛୁ। ସେଥିପାଇଁ ମୁଁ ବହୁତ ଖୁସି।
ଏଭଳି ଏକ ଉପଲବ୍ଧି ହାସଲ କରିବା ପରେ କଣ୍ଢେଇ ଯାତ୍ରା documentary Black Board Film Festival London ଏବଂ ଜାତୀୟ ପୁରସ୍କାର ଚିତ୍ର ଭାରତୀ ସମ୍ମାନ ପାଇଁ ମନୋନୟନ ପର୍ଯ୍ୟାୟରେ ସାମିଲ ହୋଇଛି। ପ୍ରତିବର୍ଷ ଆଷାଢ଼ ମାସର ପୂର୍ଣ୍ଣିମା ତିଥିରେ ବ୍ରହ୍ମପୁର ବଡ଼ ବଜାର ଖାସା ସାହିରେ ଏକ କଣ୍ଢେଇ ଯାତ୍ରା ଆୟୋଜିତ ହୋଇଥାଏ। ଏନେଇ ଏକ ଟୁରିଜିମ୍ ଡକ୍ୟୁମେଣ୍ଟାରୀ ନିର୍ମାଣ କରିବାକୁ ଚିନ୍ତା କରିଥିଲେ ସନ୍ନ୍ୟାସୀ ଓ ଟିକିରି। ଫିଲ୍ମ ଫେଷ୍ଟିଭାଲରେ ଶ୍ରେଷ୍ଠ ଚିତ୍ର ଉତ୍ତୋଳନ ପାଇଁ ଟୁଟୁ ପ୍ରଧାନ ଏବଂ ଶ୍ରେଷ୍ଠ ପୋଷ୍ଟର ବିଭାଗରେ ଟିକିରି ବେହେରା ପୁରସ୍କୃତ ହୋଇଛନ୍ତି। ଫିଲ୍ମକୁ ଇଂରାଜୀ, ହିନ୍ଦୀ, ତେଲୁଗୁ, ବଙ୍ଗାଳୀ, ମରାଠୀ ଭଳି ସାତୋଟି ଭାଷାରେ ପ୍ରସ୍ତୁତ କରାଯାଇଥିଲା। ବ୍ରହ୍ମପୁର ସହରର କଳା ଓ ସଂସ୍କୃତିର ପ୍ରଚାର ପ୍ରସାର କରିବା ଥିଲା ଏହି ଫିଲ୍ମର ମୂଳ ଉଦ୍ଦେଶ୍ୟ।
ଏହି କଣ୍ଢେଇ ଯାତ୍ରା ଖାସ ସାହି ଖାସବା ସାହିରେ ଅନୁଷ୍ଠିତ ହୋଇ ପ୍ରାୟ 300 ବର୍ଷ ହେବ। ଶ୍ରୀ ଜଗନ୍ନାଥ ଘୋଷ ଯାତ୍ରା ସାରି ଫେରିବା ପରେ ଆଷାଢ଼ ପୂର୍ଣ୍ଣିମା ଦିନ ଏହି ଯାତ୍ରା ଆୟୋଜନ ହୋଇଥାଏ। ଏହି ଯାତ୍ରାରେ କେବଳ କଣ୍ଢେଇ ଏବଂ ମିଠେଇ ବିକ୍ରି କରାଯାଏ। ଲୋକେ ରାତି ସାରା ଉଜାଗର ରହି କଣ୍ଢେଇ କିଣନ୍ତି ଏବଂ ମିଠେଇ ଖାଆନ୍ତି ଏବଂ ବୁଲି ବୁଲି ବିଭିନ୍ନ ପ୍ରକାର କଣ୍ଢେଇ କିଣିଥାନ୍ତି।
ସନ୍ନ୍ୟାସୀ ମହାରଣା ଯେଉଁ ଚେଷ୍ଟା କରିଛନ୍ତି, ଯେଉଁ ଫିଲ୍ମଟା ଆଜି କରିଛନ୍ତି, ସେ ବିଶ୍ୱ ଦରବାରରେ ନିଜକୁ ପରିଚୟ କରିଦେଇ ପାରିଛି ଯେ ବ୍ରହ୍ମପୁର ମାଟି, ଗଞ୍ଜାମ ମାଟି, ଓଡ଼ିଶା ମାଟିର ଗୋଟେ ଐତିହ୍ୟ, ଗୋଟେ ଇତିହାସ ବିଶ୍ୱ ଦରବାରରେ ସେ କେତେ ଜାଗା କରିପାରିଛି, କେତେ ନାଁ କରିପାରିଛି, ସେଇଟା ଆମ ପାଇଁ ବଡ଼ ଗର୍ବର କଥା।
ବିଦେଶରେ ବ୍ରହ୍ମପୁରର ସଂସ୍କୃତି ପ୍ରଚାର ପାଇଁ ଏହି ଡକ୍ୟୁମେଣ୍ଟାରୀର ଅନ୍ୟ ସଂକଳନ ମଧ୍ୟ ପ୍ରସ୍ତୁତ ହେଉଛି। ଏହାକୁ ନେଇ ବ୍ରହ୍ମପୁରବାସୀ ବେଶ୍ ଖୁସି ଜାହିର କରିଛନ୍ତି। ବ୍ରହ୍ମପୁର ସମୀର ଆଚାର୍ଯ୍ୟଙ୍କ ରିପୋର୍ଟ, ETV Bharat.